ତମର ନା କାଇଁ ନା?
ଲକ୍ଷ୍ମୀ। ଲକ୍ଷ୍ମୀ ହରିଜନ।
ତମର ଗାଁ?
ପାଇକମିନଗୁଡ଼ି।
ତମର ପଞ୍ଚାୟତ?
ମାଲିଗୁଡ଼ା।
ତମର ବ୍ଲକ?
ନନ୍ଦାବଣ୍ଡି।
ତମର କାଇଁ ଅସୁବିଧା ହେଲା?
ଆମକେ ଘର ନାହିଁ, କୁଡ଼ିଆ ନାହିଁ। କେତେ କେତେ ଦିନ ହେଇଗଲା ଏଇ ଫାଟଲା କୁଡ଼ିଆ ଲାଗି ଏକା ଅଛୁ।
ତମେ ସରପଞ୍ଚ କେ ୱାର୍ଡ ମେମ୍ବର କେ କହିଲାସ୍ କି ନାଇଁ?
କହିଲୁ, କରିଦେଲେ ତ।
ହଁ, କେନ୍ତା ବଲଲାଇନି?
କରିଦେବୁ ଆଗ ବଲବାଇ ସିନା ନା କରିଦେ ତ।
ହଁ।
ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ଲକ୍ଷ୍ମୀ ହରିଜନଙ୍କ ଭାଗ୍ୟରେ ଏଯାଏଁ ସରକାରୀ ପକ୍କା ଘରଟିଏ ମିଳୁନି। ପୂରା ପରିବାର ଝାଟିମାଟି ଭଙ୍ଗା ଦଦରା ଘରେ ରହୁଛନ୍ତି। ବର୍ଷା ଦାଉରୁ ରକ୍ଷା ପାଇବାକୁ ଘର ଉପରେ ପାଲ ଘୋଡ଼ାଇଥାନ୍ତି। ଲକ୍ଷ୍ମୀ ହରିଜନଙ୍କ ଏପରି ଦୟନୀୟ ଅବସ୍ଥା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଜାଣିଥିଲେ ମଧ୍ୟ ଟଙ୍କାଟିଏ ସହାୟତା କି ପକ୍କା ଘରଟିଏ ପାଇଁ ବ୍ୟବସ୍ଥା କରିନାହାନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକ ବିମୁଳିଗୁଡ଼ା ଗ୍ରାମ ପଞ୍ଚାୟତ ପାଇକମିନିଗୁଡ଼ା ଗ୍ରାମରେ। ଲକ୍ଷ୍ମୀ ହରିଜନଙ୍କ ପରିବାର କହିଲେ ଦୁଇ ଝିଅ, ଗୋଟେ ପୁଅ ଓ ଲକ୍ଷ୍ମୀ ହରିଜନ। ଭଙ୍ଗା କୁଡ଼ିଆ ଘରେ ଚାରି ପ୍ରାଣୀ କୁଟୁମ୍ବ ଅତି ଦୟନୀୟ ଭାବରେ ଜୀବନ ବିତୁଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଗରିବଙ୍କ ପାଇଁ ସରକାର ଏତେ ସବୁ ଯୋଜନା କାହା ପାଇଁ? ଯଦି ଜଣେ ବିଧବାଙ୍କୁ ସରକାରୀ ସହାୟତା ମିଳୁନି, ତେବେ କାହା ପାଇଁ ସରକାରଙ୍କର ଏହିସବୁ ଯୋଜନା ବୋଲି ସାଧାରଣ ପ୍ରଶ୍ନ ଉଠୁଛି। ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, କୋଣାର୍କ ଖବର।